ଆସ ଶୁନମା, ଆସ ଦେଖମା, ମିଠା ମିଠା କଥା ହେମା।
ଜଳପତି ବରୁଣ ଯେ ଘୋଟି ରହିଛନ୍ତି। ଲକ୍ଷ କୋଟି ଦୂର ଯାଏ ଗର୍ଜନ କରନ୍ତି। ତାହାଙ୍କର ଲକ୍ଷ୍ମୀ ଦେବୀ ଅଟନ୍ତି ଦୁହିତା। ସକଳ ଜୀବ ରକ୍ଷକ ବ୍ରହ୍ମାଣ୍ଡର ମାତା। ଯାହାକୁ ଯେପରି ତାକୁ ସେପରି ଚଳାନ୍ତି। ପୁତ୍ରକୁ ଜନନୀ ପ୍ରାୟ କୋଳରେ ଖେଳାନ୍ତି। ଏତି କହି ବରୁଣ ଯେ ଅନ୍ତର୍ଧ୍ୟାନ ହେଲେ। ନିଜ ମନ୍ଦିରରେ ଯାଇ ପ୍ରବେଶ ହୋଇଲେ।
ଯେ ଲକ୍ଷ୍ମୀ ନାରାୟଣୀ ସେ ସୁଲକ୍ଷଣୀ।
ତାଙ୍କ
ରାଜସୁତା ଶ୍ଵେତ ବରଣୀ ଯୁତା ମସ୍ତକରେ ଶୋଭା ମଣି ସେ ସୁଲକ୍ଷଣୀ। କାବେରୀ ଯୋଡ଼ା।
ତ ପଡ଼ି ଜାତି ତାହାକୁ ଭଜିଛି ବାମୁଣୀ ସେ। ଏକ ଦିନେ ଗୁରୁବାର ସୁଦଶା ବ୍ରତରେ ସେ ବ୍ରତରେ କଠିନ ବିଚାର ଦେବୀ କରିଲେ ମନରେ, ସେ ମନରେ। କେଉଁ ପରି ସମାଚାର ବୁଲିଣ ବୁଝିବି, ସେ ବୁଝିବି। ସ୍ୱାମୀ ଆଜ୍ଞା ମାନି ପୁଣି ମନ୍ଦିରେ ଆସିବି, ସେ ଆସିବି। ଜଗନ୍ନାଥ ମୁଖ ଚାହିଁ ଭାସନ୍ତି କମଳା, ସେ କମଳା। ବୁଲି ଯିବି ଆଜ୍ଞା ଦିଅ ଚକା ଡୋଳା ଗୁରୁବାର। ବ୍ରତ ପରେ ବୁଝିବି ଆଚାର ଗୁରୁବାର।
ଶ୍ରୀହରି ବୋଲନ୍ତି ଆଗୋ ବରୁଣ ଦୁହିତି, ଉଛୁଳ ନ କରି ତୁମ୍ଭେ ଆସିବ ଝଟତି। ମନ୍ଦିରକୁ ଆମ୍ଭ ଧାମ ରହି ବେଳକୁ।
ହରଷ ହୋଇଲେ ଶୁଣି ପ୍ରାଣନାଥ ବାଣୀ, ରତ୍ନ ହାନ୍ଦୋଳାରେ ବିଜେ କଲେ କମଳିନୀ ଦ୍ୱାରକାକୁ ଯେ। ଦେଖି 60 ସହସ୍ର ପୁରକୁ। ତାହାର ଦ୍ୱାର ମନ୍ଦିର ନାହିଁ ନିର୍ମଳ, କେଉଁ ଯୁବତୀ ଶୟନେ ପତି ସଙ୍ଗେ ମେଳ ନାହିଁ ଭୟ ଯେ। ଜଳକିଣ ଛିଞ୍ଚିବା ଗୋମୟ ଯେ। ଆଉ 10 5 ନାରୀ ହୋଇ ଏକ ମେଳ, କଥା ହୁଅନ୍ତି।